ଆଜିଠୁ ଆରମ୍ଭ ହୋଇଛି ପାର୍ବଣ ଋତୁ। ଗତ 2 ବର୍ଷ ଧରି କରୋନା ମହାମାରୀ ପାଇଁ ପରଦା ପଛପଟେ ମାଙ୍କ ମୂର୍ତ୍ତି ପୂଜା ପାଉଥିବା ବେଳେ ଭକ୍ତ ହୋଇଥିଲେ ନିରାଶ। କିନ୍ତୁ ଏଥର ଜାକଜମକରେ ମା ପାଇବେ ପୂଜା। ତେବେ ଆଜି ପବିତ୍ର ଜନ୍ମାଷ୍ଟମୀରେ ମଙ୍ଗଳାବାଗ ପୂଜା କମିଟି ତରଫରୁ ମା ଦୁର୍ଗାଙ୍କ ପାଇଁ ମାଟି ଉଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ମଙ୍ଗଳାବାଗ ପୂଜା କମିଟି। ଆଉ ଆଜି ପବିତ୍ର ଦିନ, ଆଜି ଅଷ୍ଟମୀ, ଜନ୍ମାଷ୍ଟମୀ। ତେଣୁକରି ଆମର ପ୍ରତ୍ୟେକ ବର୍ଷ ଏହି ଜନ୍ମାଷ୍ଟମୀରେ ମା ଦୁର୍ଗାଙ୍କ ପାଇଁ ମାଟି ଉଠା କାର୍ଯ୍ୟକ୍ରମ ହୁଏ। ସାହିର ପ୍ରତ୍ୟେକ ଘରୁ ସମସ୍ତେ, ବଡ଼ ଭାଇମାନେ, ସାନ ଭାଇମାନେ, ସମସ୍ତେ ବୁଦ୍ଧିଜୀବୀ ସମସ୍ତେ ଆସନ୍ତି ଏଠି ଖୁସିରେ ମାଆଙ୍କର ଆଗମନ ପାଇଁ। ତେଣୁକରି ଆଜି ମାଟି ଉଠା କାର୍ଯ୍ୟକ୍ରମ ହୁଏ।
ମହାନଦୀରେ ଘଟ ସ୍ଥାପନ କରାଯାଇ ସୂର୍ଯ୍ୟ ପୂଜା, ଗୋପୂଜା ଆଦି ନୀତିକାନ୍ତି ସହ ସମ୍ପନ୍ନ ହେବା ପରେ ଘଣ୍ଟ ଘଣ୍ଟି, ତାଳ ମୃଦଙ୍ଗ ଆଦିରେ ଆଧ୍ୟାତ୍ମିକ ପରିବେଶରେ ମା ଦୁର୍ଗାଙ୍କ ମାଟି ଉଠାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମଙ୍ଗଳାବାଗ ପୂଜା କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।